ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ, ଏକଥା ବହିରେ ଲେଖା ହୋଇଛି ଆଜ୍ଞା।
ବହିରେ ସୁନ୍ଦର ଅକ୍ଷରରେ ଲେଖା ହୋଇଛି ବୋଲି ପଢିବାକୁ ଭଲ ଲାଗୁଛି। ହଁ, ଆଉ ଗୋଟିଏ କଥା, ସୁନା ଶବ୍ଦ ଲାଗିଥିବାରୁ ଶୁଣିବାକୁ ମଧ୍ୟ ଭଲ ଲାଗୁଛି।
କିନ୍ତୁ ଏସବୁ କଥା କେବଳ ପଢିବାକୁ ଆଉ ଶୁଣିବାକୁ ଭଲ ଲାଗେ। ବାସ୍ତବରେ ଧାନ ସୁନାଠାରୁ ବହୁ ଗୁଣରେ ନିକୃଷ୍ଟ।
ବିଶ୍ୱାସ ହଉନି? ତେବେ ଆସନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା।
ଆଚ୍ଛା, ଗୋଟିଏ କଥା କହିଲୁ, ଧରାଯାଉ ରାସ୍ତାରେ ମୁଠାଏ ଧାନ ପଡିଛି, କେତେ ଜଣ ନବାକୁ ବାଡ଼ିଆ ପିଟା ହେବେ?
20ରୁ 30 ଜଣ।
ଆବେ ହେ, ତୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କଣ ବେ? 20ରୁ 30 ଜଣ କଣ କହୁଛୁ?
ଆରେ, ମୋ ମୁଣ୍ଡ ମାଡ଼ ହେଇନି। ମୁଁ 20-30 ଜଣ ମଣିଷଙ୍କ କଥା ନୁହେଁ, ପକ୍ଷୀମାନଙ୍କ କଥା କହୁଛି ନା ଆଉ।
ଓ, କିନ୍ତୁ ଆଜ୍ଞା, ଧାନ ବଦଳରେ ମୁଠାଏ ସୁନା ପଡ଼ିଥିଲେ କ'ଣ ହବ? ବିଶ୍ୱାସ କରନ୍ତୁ ଆଜ୍ଞା, ହଣା କଟା ହେଇଯିବେ।